ଶସ୍ତା ଭିତରେ ଚମଡ଼ା ଶସ୍ତା ହେଇଛି, ଆପଣ ମଧ୍ୟ ଦେଖୁଛନ୍ତି। କାରଣ ଶସ୍ତା ମହଙ୍ଗା ଉପରେ ଖାସ କରି କମନ୍ ମ୍ୟାନ୍ ଯେଉଁମାନେ ଥାନ୍ତି, ଗୃହିଣୀ ଯେଉଁମାନେ ଥାନ୍ତି, ତାଙ୍କ ନଜର ଥାଏ। ସେହିପରି କପଡ଼ା କଥା ଯଦି ଦେଖିବେ, କପଡ଼ା ମଧ୍ୟ ଶସ୍ତା ହେଇଛି, ଚମଡ଼ା ଶସ୍ତା ହେଇଛି। କୁହାଯାଉଛି ଯେଉଁ କ୍ୟାନ୍ସର ପରି ଯଦି ମେଡ଼ିସିନ ଦେଖିବା, ତାହା ମଧ୍ୟ ଶସ୍ତା ହେଇଛି। ଆମେ ଦେଖାଉଛୁ ଆପଣଙ୍କୁ କ'ଣ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା, ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। କାରଣ ବଡ଼ ସେକ୍ଟର ହେଉଛି ଯଦି ଦେଖିବେ MSME sector. ସେପରି ବ୍ୟାଟେରୀ ଯଦି ଦେଖିବେ, ଶସ୍ତା ହେଇଛି ବ୍ୟାଟେରୀ। ଏସବୁ ଶସ୍ତା ମହଙ୍ଗା ଯାହା ଗୋଟେ ବଡ଼ ପ୍ରଭାବ ପକାଏ ବୋଲି ନଜର ହେଇଥିଲା। ସେପରି ମେଡ଼ିସିନ କଥା କହିଲେ ଶସ୍ତା ହେଇଛି କର୍କଟ ଔଷଧ, ଡାଇବେଟିକ୍ ମେଡ଼ିସିନ ମଧ୍ୟ ତାପରେ ନଜରଟା, କାରଣ ବହୁତ ଡାଇବେଟିକ୍ ରୋଗୀ ବାହାରୁଛନ୍ତି, ତାହା ମଧ୍ୟ ଶସ୍ତା ହେଇଛି। ସେପରି ଦୁରାରୋଗ୍ୟ ଔଷଧ ମେଡ଼ିସିନ ଯାହା ବେଳେବେଳେ କିଣିପାରନ୍ତିନି କେହି, ତାହା ମଧ୍ୟ ଶସ୍ତା ହେଲା। କ୍ୟାନ୍ସରର 7ଟି ମେଡ଼ିସିନ, କ୍ୟାନ୍ସର ବିଭାଗରେ 7ଟି ମେଡ଼ିସିନ ମଧ୍ୟ ଶସ୍ତା ହେଇଛି ବୋଲି କୁହାଯାଉଛି। ତେଣୁ ଏ ଶସ୍ତା ମହଙ୍ଗା ଆମେ ଆପଣଙ୍କୁ ଦେଖାଉଛୁ। ସେପରି ଯଦି ମହଙ୍ଗା କଥା ଦେଖିବା, ମଦ ବର୍ତ୍ତମାନ ମହଙ୍ଗା ହେଇଛି, ଆଉ ଶସ୍ତା ଦେଖନ୍ତୁ ସମୁଦ୍ରଜାତ ଖାଦ୍ୟ ମଧ୍ୟ ଶସ୍ତା ହେଇଛି। ସେହିପରି ଆମେ ଦେଖିବା ମହଙ୍ଗା, ଯଦି ଦେଖିବା ମହଙ୍ଗା ଉପରେ ମଦ ମଧ୍ୟ ମହଙ୍ଗା ହେଇଛି। ସେପରି ଇଏ ଆଉ ଗୋଟେ ବଜେଟର ଟପ୍ 10 ପଏଣ୍ଟ ଆମେ ଆପଣଙ୍କୁ ଦେଖୁଛୁ। ପ୍ରତିରକ୍ଷା ଲାଗି 5,94,000 କୋଟି ଟଙ୍କା ଯେଉଁ ହାଇଲାଇଟ୍ସ ରହିଛି, ପୁଞ୍ଜି ପ୍ରତ୍ୟାହାର ଲକ୍ଷ୍ୟ 80,000 କୋଟି ରହିଛି। ସେପରି ଥାର୍ଡ ପଏଣ୍ଟ ଉପରେ ମଧ୍ୟ ନଜର ପକାଇଦେବା। ଥାର୍ଡ ପଏଣ୍ଟରେ ମଧ୍ୟ ରହିଛି ବର୍ତ୍ତମାନ ସମୟରେ ଅଭିବୃଦ୍ଧି ଲକ୍ଷ୍ୟ 10% କିଭଳି ଭାବେ ହେବ, ତାହା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି ଅଭିବୃଦ୍ଧି ଲକ୍ଷ୍ୟ। ବଜେଟ୍ ଟପ୍ 10 ଉପରେ ଆମେ ନଜର ପକାଇଲେ କିଛି reaction.
Important part of building India. We're talking about building Viksit Bharat and also Viksit Bharat 2047. So some of these are very important. Some of the other points that are going to be very critical is building our infrastructure. It's all about building infrastructure. It's also very important to understand that the ports have to be very strong. And one other point which I'm very excited to hear is rare earths. Rare earths is a problem that has been brought up, our dependence on China, and absolutely with having strength and making sure we have rare earths within Tamil Nadu and other states. And
जो इंडस्ट्री की मांग थी वो काफ़ी हद तक पूरी करता है और जो खासकर रिफॉर्म्स में सेक्टर्स, कई सेक्टर्स को फोकस करना, MSMEs को फोकस करना, हर सर्विसेज में भी नया फोकस उन्होंने दिया है और हर एक सोसाइटी के हर एक वर्ग को अलग-अलग भागों में कर कर उनके लिए क्या कर रहे हैं वो भी काफ़ी अच्छा था। और टैक्स में कई जो चीज़ें थी, जो पहले से, जो कई चीज़ें जो रेस करी जा रही थी सिंप्लीफिकेशन के लिए, वो भी उन्होंने काफ़ी हद तक सॉल्व किया।
ବଜେଟ୍ ଟପ୍ 10 ହାଇଲାଇଟ୍ସ ଆମେ ଦେଖାଉଥିଲୁ, କିଛି ରିଆକ୍ସନ୍ ମଧ୍ୟ ମଝିରେ ଆସିଲା। 5 ବର୍ଷରେ 20ଟି ନୂଆ ଜାତୀୟ ଜଳପଥ ପ୍ରତିଷ୍ଠା ହେବ, ଇଏ ବଜେଟ୍ର ଟପ୍ 10 ହାଇଲାଇଟ୍ସ। ଆଉ କିଛି ରିଆକ୍ସନ୍ ଶୁଣିନିଅନ୍ତୁ।
के साथ बाहर से लोग आकर यहाँ पर अपना ट्रीटमेंट कराना चाहें, इस तरह का प्रोसीजर किया गया है। टूरिज्म को बढ़ाने के लिए कॉरिडोर्स को डिक्लेयर किया गया है और टूरिज्म के लिए अलग से ट्रेनिंग देने के लिए प्रोविज़न किया गया है। इंफ्रास्ट्रक्चर की बात की गई है, आयुर्वेद की बात की गई है, टैक्स प्रोसीजर्स को सिंप्लीफाई करने की बात की गई है। तो मुझे लगता है 2047 के विकसित भारत को जिस तरह से आगे बढ़ना चाहिए उसका पूरा रोड मैप इस बजट में रखा गया है।
आज का जो बजट आया उसको आप कैसे देखते हैं?
पिछले 12 साल से जिस तरह
ବଜେଟ୍ ବୋଲି କହୁଛନ୍ତି, ଅନେକ କହୁଛନ୍ତି ଯେଉଁ ଆଶା ଥିଲା ସେ ଆଶା ଆଉ ନାହିଁ, କିଛି ନିରାଶା ମଧ୍ୟ ଶୁଣୁଛନ୍ତି, ରିଆକ୍ସନ୍ ମଧ୍ୟ ଶୁଣୁଛନ୍ତି। କିନ୍ତୁ ଆମେ ଆ ଭିତରେ ଶସ୍ତା ମହଙ୍ଗାକୁ ଦେଖାଉଛୁ, କିଛି କି ପଏଣ୍ଟସ୍ ମଧ୍ୟ ଦେଖୁଛୁ। ସବୁଠୁ ବଡ଼ କଥା ହେଲା ଓଡ଼ିଶାକୁ ନେଇ ମଧ୍ୟ ଯେଉଁ ଘୋଷଣା ହେଇଛି ତାହା କେତେ ଦୂର ଓଡ଼ିଶାବାସୀଙ୍କୁ ଖୁସି କରିପାରିବ। ଆଉ ଅର୍ଥନୈତିକ ଅଭିବୃଦ୍ଧି କଥା କୁହାଯାଉଛି ଏ ବଜେଟ୍ରେ, ସମସ୍ତଙ୍କ ଆଶା ଆକାଂକ୍ଷା କଥା ମଧ୍ୟ କହିଛନ୍ତି ନିର୍ମଳା ସୀତାରମଣ। ସବକା ସାଥ ସବକା ବିକାଶ ମଧ୍ୟ କଥା କହିଛନ୍ତି। ଛୋଟ ଉଦ୍ୟୋଗପତି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ 200 କୋଟି କଥା କହିଛନ୍ତି। ସେମି କଣ୍ଡକ୍ଟର ଯାହାକୁ ନେଇ ବେଶ ଆଲୋଚନା ମଧ୍ୟ ହେଇଥିଲା, 2.0 ଘୋଷଣା ହେଇଥିଲା। ସ୍କିଲ୍ଡ ପର୍ସନ ଅଧିକରୁ ଅଧିକ ବାହାରିବେ ସେଥିପାଇଁ ମଧ୍ୟ ଘୋଷଣା ହେଇଛି, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଓଡ଼ିଶାରେ ରାଷ୍ଟ୍ରୀୟ ଜଳମାର୍ଗ 5ଟି ତାଳଚେର ଅନୁଗୁଳକୁ ଯୋଡ଼ିବ ଏ ଜଳମାର୍ଗ ବୋଲି କୁହାଯାଉଛି। ସେମି କଣ୍ଡକ୍ଟର ପାଇଁ 40,000 କୋଟି ମଧ୍ୟ ଦିଆଯାଇଛି। ସବୁଠୁ ବଡ଼ କଥା ହେଲା ଟୁରିଜିମ୍ କ୍ଷେତ୍ର ପାଇଁ ଗାଇଡ୍ ନିଯୁକ୍ତି ହେବେ।
हो या रोजगार सृजन का क्षेत्र रहा हो, इंफ्रास्ट्रक्चर को चाहे परिवहन और रेल के संदर्भ में रहा हो या पर्यटन विकास के क्षेत्र में रहा हो, मैं समझता हूं कि ये एक दूरगामी बजट है और इस बजट के जो परिणाम हैं वो चाहे युवा हो, किसान हो, महिलाएं हों, इनको जो प्राथमिकता देकर किया गया है, मैं समझता हूं कि ये एक जो हमारी अर्थव्यवस्था है, उसका एक ईमानदार एक्सरे है और निश्चित रूप में ये एक बजट जो है आर्थिक समृद्धि की नींव रखने वाला बजट है।